ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ସାରିଥିବା ବେଳେ ଦଳ ସମ୍ପୂର୍ଣ୍ଣ ଭାବରେ ଏବେ ପ୍ରସ୍ତୁତ ରହିଛି। ରାଜକୋଟ କ୍ରିକେଟ ଗ୍ରାଉଣ୍ଡରେ ଦୁଇ ଦଳ ମଧ୍ୟରେ 15 ତାରିଖଠାରୁ ତୃତୀୟ ଟେଷ୍ଟ ଆରମ୍ଭ ହେବ। ଏହି ମ୍ୟାଚ୍ ଜିତି ଉଭୟ ଭାରତ ଏବଂ ଇଂଲଣ୍ଡ ପାଇଁ ସିରିଜରେ ଅଗ୍ରଣୀ ହାସଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ସମୟରେ ଉଭୟ ଦଳ 1-1ରେ ସମାନ ସ୍ଥିତିରେ ରହିଛନ୍ତି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଗରେ ବଡ଼ ସମସ୍ୟା ଏବେ ସୃଷ୍ଟି ହୋଇଛି। ବିରାଟ କୋହଲିଙ୍କଠାରୁ ଆରମ୍ଭ କରି ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ହେତୁ ଭାରତକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନିକଟରେ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଦାବି କରିଛି ଯେ ଷ୍ଟାର ବୋଲର ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଂଶ ରହିବେ ନାହିଁ। ଏହା ବ୍ୟତୀତ ଆବେଶ ଖାନଙ୍କୁ ଖେଳ ସମୟ ଦେବା ପାଇଁ ଦଳରୁ ମୁକ୍ତ କରାଯାଇଛି। ସେ ନିଜ ରାଜ୍ୟ ପାଇଁ ରଣଜୀ ଟ୍ରଫି ଖେଳିବେ। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ରାଞ୍ଚି ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯିବ। ପିଚ୍ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ଚଳିତ ସିରିଜରେ ସ୍ଲୋ ଟର୍ଣ୍ଣିଂ ପିଚ୍ ଭାରତକୁ ସୁହାଇଛି। ତେଣୁ ରାଜକୋଟଠାରେ ଏଭଳି ପିଚ୍ ପ୍ରସ୍ତୁତ ହୋଇପାରେ। ସେହିଭଳି ଭାବରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲଙ୍କୁ ମଧ୍ୟ ସୁଯୋଗ ମିଳିପାରେ। କେଏସ୍ ଭରତଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଭାରତୀୟ ବୋର୍ଡ ଏହି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି। ଏହି ସିରିଜରେ କେଏସ୍ ଭରତ ଏପର୍ଯ୍ୟନ୍ତ ପ୍ରଭାବହୀନ ସାବ୍ୟସ୍ତ ହୋଇଛନ୍ତି। ସେହିଭଳି ଭାବରେ ଲୋୟର ମିଡିଲ୍ ଅର୍ଡରରେ କେହି ବି ବ୍ୟାଟର ବିଶେଷ ଇନିଂସ ଖେଳିପାରି ନାହାନ୍ତି। ତେଣୁ ବର୍ତ୍ତମାନ ତୃତୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଧ୍ରୁବ ଜୁରେଲଙ୍କ ସହିତ ଓହ୍ଲାଇପାରେ। ଘରୋଇ କ୍ରିକେଟ ଧ୍ରୁବ ଉତ୍କୃଷ୍ଟ ପ୍ରଦର୍ଶନ କରିବା ପରେ ତାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହାୟତାରେ 15ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ର 19ଟି ଇନିଂସରେ 790 ରନ୍ ସଂଗ୍ରହ କରିଛନ୍ତି। Bureau report, Kalinga Today Live.